ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଆଜି ଗୋଟେ ନୂଆ ରେସିପିଟେ ନେଇକରି ଆସିଛେଁ। ଆପଣ ତ ମଟନ୍ ବହୁତ ପ୍ରକାର ଖାଇଥିବେ। ଆଜି ଆମେ ବିହାରୀ ଷ୍ଟାଇଲରେ ମଟନ୍ କରି ବନାମା। ଏଇଟା ବନାବାର୍ ଲାଗି ବି ବହୁତ ଆସାନ ଏ ଆଉ ବହୁତ ଟେଷ୍ଟି ବି ଲାଗ୍ସି ଆଉ ବହୁତ ଜୁସି ବି ବନବା। ଆପଣ ଗ୍ରେଭିରୁ ଜାଣିପାରୁଥିବେ। ତ ଭିଡ଼ିଓଟାକି ଆମେ ଶୁରୁ କର୍ମା। ଭିଡ଼ିଓ ଶୁରୁ କରବାର ଆଗରୁ ଯଦି ମୋର୍ ଚ୍ୟାନେଲରେ ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଇନେ 1 କେଜି ମଟନ୍ ନେଇଛେଁ। ତାକେ ଭଲ୍ କରି ମୁଇଁ ସଫା କରିଦେଇଛେଁ ଆଉ ପାଣି ସବୁ କାଢ଼ି ଦେଇଛେଁ। ଆଉ ଦେଖିପାରୁଥିବେ, ମଟନ୍ ଟିକେ ଆମର ବଡ଼ ସାଇଜ୍ର ବି ଅଛି। ଏବେ ମୁଇଁ ଇନେ 7ଟା ପିଆଜକେ, ଲଗଭଗ 300 ଗ୍ରାମ ଅଛି, 1 କେଜିରେ ଆପଣ 300 ଗ୍ରାମ ପିଆଜ ନେବେ ହେଲେ ବହୁତ ବଢ଼ିଆ ଲାଗ୍ବା, ଆମର ଗ୍ରେଭି ବି ଆମର ବହଲିଆ ହେବା। ତ ମୁଇଁ ଅଧା ପିଆଜକେ ମୁଇଁ ମଟନରେ ଦେଇ ଦେଇଛେଁ ଆଉ ଅଧା ପିଆଜକେ ମୁଇଁ ସାଇଡ଼୍ରେ ରଖିଦେବି, ସେଟା ପଛେ ୟୁଜ୍ କର୍ମା। ଇନେ 2 ଚାମଚ ମୁଇଁ ଅଦା, ଲେସୁନ ଆଉ କଞ୍ଚା ଲଙ୍କାର ପେଷ୍ଟ ନଉଛେଁ। ଗୋଟା ଲେସୁନ ନଉଛେଁ 10ରୁ 12ଟା, ହଳଦୀ ନଉଛେଁ 1 ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନଉଛେଁ 1.5 ଚାମଚ, ଆଉ ଇନେ ନେଇଛେଁ ଧନିଆ ପାଉଡ଼ର 1.5 ଚାମଚ, ଆଉ ଆମେ ଇନେ ଦେମା ଜିରା ପାଉଡ଼ର 1.5 ଚାମଚ। ଆଉ ଏବେ ଆମେ ନେଇଯିମା ସ୍ୱାଦ ଅନୁସାରେ ନୁନ୍। ଏବେ ମୁଇଁ ଇନେ ନେଇଯିବି 1 କପ୍ ଦହି। ଆଉ ଏବେ ମୁଇଁ ନେବି 2ରୁ 3 ଚାମଚ ମୁଇଁ ସୋରଷୋ ତେଲ। ଆମେ ଇ ସବୁଟାକେ ଏବେ ଦେଇକରି ଭଲ୍ କରି ମିକ୍ସ କରିଦେମା। ଏବେ ଆମେ ଏଟାକେ ମିନିମମ୍ 2ରୁ 3 ମିନିଟ୍ ତାକେ ବଢ଼ିଆ କରି ମିକ୍ସ କରିଦେମା। ଆଉ ଇଟାକେ ଆପଣ ଯେତ୍କି ବଢ଼ିଆ କରି ମିଲାବେ, ଆପଣଙ୍କର ଗ୍ରେଭିଟା ବହୁତ ବଢ଼ିଆ ସ୍ମୁଥ୍ ବନବା ଆଉ ବହୁତ ଟେଷ୍ଟି ବି ଲାଗ୍ବା। ତ ଆପଣ ଇଟାକେ ମିଲାବେ ଜରୁର। ଆଉ ଆପଣ ଇ ଜାଗାରେ ଚାହିଁବେ ବେଲେ 2ରୁ 3ଟା କଞ୍ଚା ଲଙ୍କାକେ ମଝିରୁ କାଟି କରି ଆପଣ ଇନେ ନେଇପାରବେ, ଯଦି ଆପଣକେ ରାଗ ପସନ୍ଦ। ତ ମୁଇଁ ଯେହେତୁ ଅଦା ଆଉ ଲେସୁନର ପେଷ୍ଟରେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଥିଲି ଆଉ ପିସିଥିଲି ସେଟା, ତ ଏବେ ମୁଇଁ କଞ୍ଚା ଲଙ୍କାଟା ଆଡ଼୍ ନି କରବାର୍। ଆଉ ଇ ଜାଗାରେ ଆପଣ ଦେଖିପାରୁଥିବେ, ଆମର୍ ମଟନଟା ମୁଇଁ ଭଲ୍ କରି ମିଶେଇ ଦେଇଛେ। ଏବେ ଆମେ ଏଟାକେ 25 ମିନିଟ୍ ରଖିଦେମା। ଏବେ ଆମେ ନେକ୍ସଟ ପ୍ରୋସେସରେ ଯିମା। ମୁଇଁ ଗ୍ୟାସରେ କୁକର ଗରମ ହେବା ଲାଗି ଛାଡ଼ି ଦେଇଥିଲି। ଆଉ ଇନେ ମୁଇଁ 4ରୁ 5 ବଡ଼ ଚାମଚ ମୁଇଁ ସୋରଷୋ ତେଲ ଆଡ଼୍ କରୁଛେଁ। ଆଉ ଏବେ ସୋରଷୋ ତେଲ ଗରମ ହେଲା ବାଦ ଆମେ କିଛି ଶୁଖା ମସଲା ନେମା। ମୁଇଁ ଦୁଇଟା ତେଜପତ୍ର ନେଇଛେଁ, ଶୁଖା ଲଙ୍କା ନେଇଛେଁ, ଡାଲଚିନି ନେଇଛେଁ, ଜାବିତ୍ରୀ ନେଇଛେଁ, ଗୋଲମରିଚି, ଗୋଟେ ବଡ଼ ଇଲାଚି, ଦୁଇଟା ଛୋଟ ଇଲାଚି, ଲଙ୍ଗ ଆଉ ଜିରା 1 ଚାମଚ। ଆମେ ସବୁଟାକେ ଏକା ସାଙ୍ଗେ ତେଲରେ ଦେଇଦେମା। ଆଉ ଇ ଜାଗାରେ ଆପଣ ଗ୍ୟାସର ଆଁଚଟାକେ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଆଁଚରେ ହିଁ ଆମର ଗୋଟା ମସଲା ଗୁଡ଼ାକେ ଭାଜବେ। ଆଉ ଗୋଟା ମସଲା ଭାଜଲା ବେଲେ ଦେଖିବେ, ଆମର ଇଲାଚି ଆଉ ଲଙ୍ଗଟା ଟିକେ ଫାଟସି, ତ କଭର କରି କରି ଭାଜବେ। ତ ଏଇନା ମୁଇଁ ଦେଇ ଦେଇଛେଁ ଆଉ ଆପଣ ଦେଖିପାରୁଥିବେ, ଆମର ଇଲାଚିଟା ଫାଟଲା, ତ ଟିକେ ଆପଣଙ୍କର ଫେସ୍କେ ବଚେଇ କରି। ତ ଏବେ ଆମର ଗୋଟା ମସଲା ଭାଜି ହେଇଯାଇଛେ। ଏବେ ଆମେ ଯେନ୍ ସାଇଡ଼୍ରେ ରଖିଥିଲା ପିଆଜ କାଟିକରି, ସେଟାକେ ଏବେ ଆମେ ଇନେ ଆଡ଼୍ କରିଦେମା। ପିଆଜଟା ଆପଣ ବେଶୀ କ୍ୱାଣ୍ଟିଟିରେ ନେଇଥିବେ। ମୁଇଁ 1 କେଜିରେ 300 ଗ୍ରାମ ମୁଇଁ ପିଆଜ ନେଇଥିଲି। ଆଉ ଅଧାଟା ତ ଆପଣ ଦେଖିଥିଲେ, ମୁଇଁ ମାଂସରେ ଆଡ଼୍ କରିଥିଲି ଆଉ ଅଧା ଇନେ ଆଡ଼୍ କରୁଛେଁ। ତ ପିଆଜର କ୍ୱାଣ୍ଟିଟି ଟିକେ ଆପଣ ବେଶୀ କରି ନେଇଥିବେ, କାହିଁକି ଆମେ ଯେତେବେଲେ ବି ମଟନଟା ବନାମା ତ ଗ୍ରେଭିଟା ଟିକେ ଆମର ବହଲିଆ ବି ହେସି। ଆଉ ମଟନରେ ପିଆଜର କ୍ୱାଣ୍ଟିଟି ଯଦି ବଢ଼େଇ ଦେବେ ହେଲେ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତ ଇନେ ଦେଖିପାରୁଥିବେ, ଆମର ପିଆଜ ବି ବଢ଼ିଆ କରି ଭାଜି ହେଇଯାଇଛେ। ଆପଣ ପିଆଜ ଦେଲା ବେଲେ ଟିକେ ଲଗାତାର ଭାଜୁଥିବେ, ତାକି ସବୁଆଡ଼େ ଆମର ବରାବର ରେଡ଼୍ କଲର୍ ହେବା, ବ୍ରାଉନ୍ କଲର୍ ହେବା ଆଉ ଭଲ୍ କରି ପାଚି ବି ଯିବା ପିଆଜଟା। ତ ମୁଇଁ ଏବେ ଯେନ୍ ମ୍ୟାରିନେଟ୍ କରି କରି ରଖିଥିଲି ମଟନଟା, ଏବେ ମୁଇଁ ଇନେ ଆଡ଼୍ କରିଦେବି ସବୁଟାକେ। ଆମର୍ ଏ ପ୍ରୋସେସ୍ରେ ଯଦି ଆମେ ମଟନ୍ କରିଟା ବନଉଛୁଁ ତ ବହୁତ ଜଲ୍ଦି ରେଡ଼ି ହେଇଯିସି। ଆଉ ଯଦି ଆପଣ ବାହାରେ ରହୁଛନ୍, ଏକଲା ରହୁଛନ୍, ତ ଆପଣକେ ବହୁତ ସୁବିଧା ହେବା ଇ ପ୍ରୋସେସ୍ରେ ଯଦି ଆପଣ ମଟନ୍ କରି ବନାବେ ହେଲେ। ଆଉ ଇନେ ଦେଖିପାରୁଥିବେ, ମୁଇଁ ସବୁ ମଟନଟା ଆଡ଼୍ କରିଦେଇଛେଁ ଆଉ ସବୁଟାକେ ବହୁତ ବଢ଼ିଆ କରି ମୁଇଁ ମିକ୍ସ କରିଦେବି ମସଲା ସାଙ୍ଗେ। ଆମେ ଯେହେତୁ ସବୁ ମସଲାଟା ଗୋଟେ ଜାଗାରେ ଆମେ ଦେଇ ଦେଇଛୁଁ, ତ ଆମକେ କିଛି ଝଞ୍ଝଟ ନି ଲାଗେ, ବହୁତ ଆରାମସେ ରହିଯିବା। ଆଉ ଏବେ ଆପଣ ଦେଖିପାରୁଥିବେ, ମୁଇଁ ମଟନକେ ମସଲା ସାଙ୍ଗେ ବଢ଼ିଆ କରି ମିକ୍ସ କରିଦେଇଛେଁ। ଆଉ ଏବେ ଆମେ ଏଇଥିରେ ଦେମା 1 କପ୍ ଧନିଆ ପତର। ଆଉ ଧନିଆ ପତରଟା ଆମେ ଯଦି ଏବେ ଦେଉଛୁଁ ତ ବହୁତ ବଢ଼ିଆ ଲାଗ୍ସି, ଆଉ ଯଦି ଆପଣ ଚାହିଁବେ ବେଲେ ଲାଷ୍ଟରେ ବି ଦେଇପାରବେ। ତ ଧନିଆ ପତରକେ ମୁଇଁ ଦେଇକରି ଭଲ୍ କରି ମିକ୍ସ କରିଦେବି। ଏବେ ଧନିଆ ପତରଟା ଭଲ୍ କରି ମିକ୍ସ ହେଇଯାଇଛେ। ଆମେ ଏଟାକେ ଏବେ କଭର କରିଦେମା ଆଉ ଗୁଟେ ସିଟି ଆସବାର୍ ଯେ ଆମେ ତାକେ ସିଝାମା। ତ ମୁଇଁ ଇନେ କୁକରର କଭରଟାକେ ଦେଇ ଦଉଛେଁ। ଆଉ ସିଟିଟା ଆପଣ କୁକରର କଭରଟା ଦେଲା ବାଦ ଆପଣ ଦେବେ, ତାକି ତାର ଗ୍ୟାସଟା ନି ହେବା ଭିତରେ। ତ ଦେଖିବେ, ଇଟା ଗୋଟେ ସିଟି ହେଇଗଲା। ଏବେ ଆମେ ଗ୍ୟାସଟାକେ ବନ୍ଦ କରିଦେମା। ଇଟା ଗ୍ୟାସ୍ ବନ୍ଦ କଲା ବାଦ ଇଟା ଟିକେ ଥଣ୍ଡା ହେଇଗଲା, ତାର ଗ୍ୟାସ୍ ଯେତେବେଲେ ପୁରା ପଲେଇଗଲା, ତାର ବାଦ ମୁଇଁ ଇଟା କଭରଟାକେ ଖୋଲି କରି ଆପଣକେ ଦେଖଉଛେଁ। ଆଉ ଆମେ ଏବେ ତୁରନ୍ତ ଗ୍ୟାସଟାକେ ଅନ୍ କରିଦେମା। ଆପଣ ଦେଖିପାରୁଥିବେ ଆମର ମଟନରୁ କେତେ ପାଣି ବାହାରିଛେ। ଆମେ ଇ ପାଣିରେ ହିଁ ଆମେ ମଟନଟାକେ ଆମେ କଷମା। ଆଉ ଦେଖିପାରୁଥିବେ, ଆମେ ଯାହା ବି ଆମେ ପିଆଜ ଦେଇଥିଲା, ଲେସୁନ ଦେଇଥିଲା, ସବୁ ଆମର ବହୁତ ବଢ଼ିଆ କରି ସିଝି ବି ଯାଇଛେ। ଆଉ ଆମେ ଏବେ ଇତି ପାଣି ୟୁଜ୍ ନି କରୁ, ଇ ପାଣିରେ ହିଁ ଆମେ ମଟନକେ ବହୁତ ବଢ଼ିଆ କରି ସିଝାମା। ତ ମୁଇଁ ଏବେ କଭର କରିଦେବି ଆଉ ତାକେ ମଝି ମଝିରେ ମୁଇଁ ତାକେ ମିକ୍ସ କରୁଥିବି, ଯେତେବେଲେ ଯେ ଆମର ଇ ପାଣିଟା ନି ଶୁଖବା। ଆମେ ଇ ପାଣିରେ ହିଁ 15ରୁ 20 ମିନିଟ୍ ଆମେ ମଟନକେ କଷମା। ଆଉ ଏବେ ଦେଖି ବି ପାରୁଥିବେ, ଆମର ପାଣି ଟିକେ ଅଧା ଶୁଖି ଯାଇଛେ। ଇ ଜାଗାରେ ଆମେ ମିଟ୍ ମସଲା 2 ଚାମଚ ଆମେ ଆଡ଼୍ କରିଦେମା ଆଉ ତାକେ ଭଲ୍ କରି ମିକ୍ସ କରିଦେମା। ଆପଣ ଚାହିଁବେ ବେଲେ ଇନେ 1 ଚାମଚ ଗରମ ମସଲା ଆଡ଼୍ କରିପାରବେ। ମୁଇଁ ଯେହେତୁ ଗୋଟା ମସଲା ଦେଇଛେଁ, ତ ମୁଇଁ ଗରମ ମସଲାଟା ଇନେ ୟୁଜ୍ ନି କରବାର୍। ଆଉ ତାକେ ଭଲ୍ କରି ଏବେ ମୁଇଁ ମିକ୍ସ କରିଦେବି। ଆଉ ଏବେ ମୁଇଁ କଭର କରିଦେବି ଆଉ ମୁଇଁ 10ରୁ 15 ମିନିଟ୍ ତାକେ ବଢ଼ିଆ କରି କଷବି। ତ କଭରଟା ମଝି ମଝିରେ ଆପଣ ଖୋଲି କରି ଆପଣ ମଝି ମଝିରେ କଷୁଥିବେ, ନହେଲେ ତଲେ ଲାଗିଯିବା। ଯେହେତୁ ଆମର ଏବେ ପାଣିଟା ପୁରା କମିଗଲାନ। ଆପଣ ଦେଖିପାରିଥିବେ, ମୁଇଁ ଯେତେବେଲେ ବି ମଟନଟା ଆଡ଼୍ କରିଛେଁ, ମୁଇଁ ବିଲକୁଲ ବି ପାନିର ୟୁଜ୍ ନି କରି, ଯେନ୍ ମଟନରୁ ଆମର ବାହାରିଥିଲା ପାଣି, ସେଇ ପାଣିରେ ହିଁ ମୁଇଁ ମଟନଟାକେ କଷିଛେଁ। ତ ଏଇନେ ମଟନ କଷି ହେଇଯାଇଛେ। ଏବେ ମୁଇଁ ଏଥି 1 ଗ୍ଲାସ୍ ଗରମ ପାନି ଆଡ଼୍ କରବି। ଆପଣ ଏଇ ଜାଗାରେ ଥଣ୍ଡା ପାନି ୟୁଜ୍ ନି କରବେ, ଗରମ ପାନି ହିଁ ନେବେ। ଗରମ ପାନି ଦେଲେ ଆମର ମଟନଟା ବହୁତ ବଢ଼ିଆ ଲାଗ୍ବା, ତାର ଟେଷ୍ଟ ବଢ଼ି କରି ରହେବା। ତ ମୁଇଁ ଇନେ ପାନି 1 ଗ୍ଲାସ୍ ଦେଇଥିଲି, କିନ୍ତୁ ମୁଇଁ ଆଉ ଅଧା ଗ୍ଲାସ୍ ପାନି ଇନେ ଆଡ଼୍ କରବି। ତାର ବାଦ ମୁଇଁ ଇନେ ଦେବି 1 କପ୍ ଧନିଆ ପତର। ମୁଇଁ ପହେଲା ଧନିଆ ପତର ଦେଇଥିଲି, ଏବେ ଲାଷ୍ଟରେ ବି ମୁଇଁ ଧନିଆ ପତର ଆଡ଼୍ କରବି। ତ ଧନିଆ ପତରକେ ମୁଇଁ ଦେଇକରି ଭଲ୍ କରି ମିକ୍ସ କରିଦେବି। ଆଉ ଏବେ ମୁଇଁ ନେବି 1 ଚାମଚ ଡାଲଚିନି ପାଉଡ଼ର। ଆପଣ ଗୋଟା ଡାଲଚିନିକେ ବି ଆପଣ ଗ୍ରାଇଣ୍ଡରରେ ପିସି ଦେବେ ଆଉ ଏଠି ଦେଇଦେବେ। ତ ଡାଲଚିନି ପାଉଡ଼ରକେ ମୁଇଁ ଦେଇକରି ଏଇଟା ମିକ୍ସ କରିଦଉଛେ। ଆଉ ଏବେ ମୁଇଁ କଭର କରି କରି ତିନିଟା ସିଟି ଆସବାର ଯେ ମୁଇଁ ତାକେ ସିଝେଇ ଦେବି। ତ ଏଇନେ ଗୋଟେ ସିଟି ହେଇଯାଇଛେ, ଆଉ ଦୁଇଟା ସିଟି ମୁଇଁ ଦେଇଦେବି। ଆପଣ ବେଶୀ ନି ସିଝାବେ। ତ ଏଇନେ ଦୁଇଟା ସିଟି ବାଜିଗଲା, ଏବେ ଆଉ ଗୋଟେ। ଏବେ ମୁଇଁ ଗ୍ୟାସଟାକେ ବନ୍ଦ କରିଦେବି। ଏବେ କିଛି ଟାଇମ୍ ବାଦ କୁକରର ଯେତେବେଲେ ଗ୍ୟାସଟା ପଲେଇ ଯିବା, ତାର ବାଦ ମୁଇଁ ଏଇଟା କଭରଟା ଖୋଲିକରି ଆପଣକେ ଦେଖଉଛେଁ। ଆଉ ଆମର ମଟନର ଆପଣ କଲର୍ ଦେଖୁଥିବେ, ବହୁତ ବଢ଼ିଆ ଆସିଛେ। ତାର ଗ୍ରେଭି ବି ବହୁତ ସ୍ମୁଥ୍ ହେଇଛେ, ଆପଣ ମଟନରୁ ଦେଖିପାରୁଥିବେ। ଆଉ ବହୁତ ଇଜି ତରିକାରେ ମୁଇଁ ଆପଣକେ ବତେଇଛେଁ ଆଜିର ମଟନ୍ କରି। ତ ଆପଣ ଘରେ ଜରୁର ଟ୍ରାଏ କରିବେ, ବହୁତ ଆସାନ ହେ। ଯଦି ଆପଣ ବାହାରେ ରହୁଛନ୍, ଏକଲା ରହୁଛନ୍, ତ ଆପଣକେ ବହୁତ ସୁବିଧା ହେବା ଏ ପ୍ରୋସେସ୍ରେ ଯଦି ଆପଣ କରବେ ବେଲେ। ଆଉ ଯଦି ଅଦା ଆଉ ଲେସୁନର ପେଷ୍ଟ ଯଦି ବନେଇ ନି ପାରୁଥିବେ, ତ ତାକେ କୁଟି କରି ବି ନେଇପାରବେ। ତ ଏବେ ଆମର୍ ମଟନ୍ କରି ରେଡ଼ି ହେଇଯାଇଛେ। ମୁଇଁ ଏବେ ଆପଣକେ ଦେଖଉଛେଁ। ଦେଖିପାରୁଥିବେ, ତାର ଗ୍ରେଭି ବହୁତ ସ୍ମୁଥ୍ ହେଇଛେ ଆଉ ପରଫେକ୍ଟ ସିଝିଛେ ବି। ମୁଇଁ ଆପଣକେ ଗୋଟେ ପିସ୍ ବାହାର କରି କରି ବି ଦେଖାବି କେତେ ସିଝିଛେ ଯେ। ତ ଏଇଟା ମୁଇଁ ଗୋଟେ ପିସ୍ ବାହାର କରୁଛେଁ ଆଉ ଆପଣକେ ଦେଖଉଛେଁ କେତେ ସିଝିଛେ ମଟନଟା। ତ ମଟନ୍ ଟିକେ ଗରମ ଅଛେ, ତ ମୁଇଁ ଧରି ନି ପାରୁଥିଲି, ଫିର୍ ବି ମୁଇଁ ଆପଣକେ ଦେଖଉଛେଁ। ତ ଦେଖିପାରୁଥିବେ, ମଟନ୍ ଆମର ପୁରାପୁରି ପରଫେକ୍ଟ ସିଝିଛେ। ତ ଆପଣ ଇ ପ୍ରୋସେସ୍ରେ ଆପଣ ମଟନ୍ କରି ଥରେ ବନେଇ କରି ଦେଖୁନ୍ ଘରେ, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଆସାନ ବି ଏ। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ଏଇଟା ସର୍ଭ କରିଦଉଛେଁ। ଏଟାକେ ଆପଣ ଗରମ ଗରମ ଭାତରେ, ରୁଟିରେ ୟା ପୁଡ଼ିରେ ୟା ତ ଆପଣ ନାନରେ ବି ଖାଇବେ, ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟ ଲାଗ୍ବା।
ଆଜିର ଭିଡ଼ିଓ ବି ମୋର ସରିଯାଉଛେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଆପଣକେ ଭଲ ଲାଗିଥିବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ୟା ତ ସାଙ୍ଗସାଥି ମାନକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖକେ ପହଞ୍ଚିଯିବା। ତ ଆଜି ମୁଇଁ ରହିଲି, ବାଏ ବାଏ।